ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ପ୍ରକୃତିରେ କିଛି ଏପରି ଶକ୍ତି ରହିଥାଏ ଯାହା ମନୁଷ୍ୟ ଜୀବନରେ ଘଟିବାକୁ ଯାଉଥିବା ବିଭିନ୍ନ ଘଟଣା ସମ୍ପର୍କରେ ପୂର୍ବରୁ ହିଁ ସଂକେତ ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ବିଷୟରେ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କଳା ଘୋଡ଼ା ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହା ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ସ୍ୱପ୍ନରେ ନାଗସାପ ଦେଖିବା ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କ ଜୀବନରେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ସ୍ୱପ୍ନରେ ହରିଣ ଦେଖିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ। ଏହା ଆପଣଙ୍କୁ ସମସ୍ତ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବା ସହିତ ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ସ୍ୱପ୍ନରେ ଓଟ ଦେଖିବା ବହୁତ ଅଶୁଭ ହୋଇଥାଏ। ଏହା କୌଣସି ଶାରୀରିକ ସମସ୍ୟା ଦେଖା ଦେବାର ସଂକେତ ପ୍ରଦାନ କରିଥାଏ କିମ୍ବା କୌଣସି ବିପଦରେ ପଡ଼ିବାର ସଂକେତ ପ୍ରାପ୍ତ ଦେଇଥାଏ। ମନେ ରଖନ୍ତୁ, ସ୍ୱପ୍ନରେ ଯଦି ବାଘ କିମ୍ବା ସିଂହ ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କର ଅଟକିଥିବା କାର୍ଯ୍ୟକୁ ପୂରଣ ହେବାର ସଂକେତ ପ୍ରାପ୍ତ କରିଥାଏ। ସେହିପରି ମନେ ରଖନ୍ତୁ, ଯଦି ସ୍ୱପ୍ନରେ ବିଲେଇ ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏହା କାହା ନା କାହା ସହିତ ଝଗଡ଼ା ହେବାର ଏବଂ ଧନହାନି ହେବାର ସଂକେତ ପ୍ରାପ୍ତ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ସବୁ କଷ୍ଟ ଦୂର ହେବାର ସଂକେତ ପ୍ରାପ୍ତ କରିଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରର ଝରକା ପାଖରେ ପେଚା 3 ଦିନ ପର୍ଯ୍ୟନ୍ତ ରାବ ଦିଏ, ତେବେ ଏହା ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ଏହା ଚୋରି, ଡକାୟତି କିମ୍ବା ଧନହାନି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି କାହାର ଘର ଉପରେ ପେଚା ବାରମ୍ବାର ଆସି ବସେ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା ଘର ଉପରେ କୌଣସି ବିପଦ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି କାଉ ଉଡ଼ୁଥିବା ସମୟରେ କାହାର ମୁଣ୍ଡ ଉପରେ ମଳତ୍ୟାଗ କରେ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା କୌଣସି ରୋଗାଗ୍ରସ୍ତ ହେବାର ସଂକେତ ପ୍ରଦାନ କରିଥାଏ। କିନ୍ତୁ ଯଦି କାଉ ଥଣ୍ଟରେ କୌଣସି ଖାଦ୍ୟ ପଦାର୍ଥ ନେଇ ଯିବାର ଆପଣ ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କ ମନର ଇଚ୍ଛା ପୂର୍ତ୍ତି ହେବାର ସଂକେତ ପ୍ରଦାନ କରିଥାଏ। ସେହିପରି ମନେ ରଖନ୍ତୁ, ଯଦି କାଉ କୌଣସି ପାଣି ମାଠିଆ ଉପରେ ବସିଥିବାର ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଏହା ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। ଏବଂ ଯଦି କାଉ କୌଣସି ଲୋକର ମୁଣ୍ଡ ଉପରେ ବସିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା ଧନ ଏବଂ ସମ୍ମାନହାନି ହେବାର ସଂକେତ ପ୍ରାପ୍ତନା କରିଥାଏ। ମନେ ରଖନ୍ତୁ, ଯଦି କାଉମାନେ ଏକତ୍ରିତ ହୋଇ ଘର ଉପରେ ରାବ ଦିଅନ୍ତି, ତେବେ ଏହା ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଏହା ଘରର ମୁଖ୍ୟ ଲୋକଙ୍କ ଉପରେ କିଛି ବିପଦ ପଡ଼ିବାର ସଂକେତ ପ୍ରାପ୍ତ କରିଥାଏ। ମନେ ରଖନ୍ତୁ, ଯଦି କୌଣସି ମନ୍ଦିରରେ ପୂଜା କରିବା ପାଇଁ ଯାଇଥିବା ସମୟରେ ସାପ ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି କୌଣସି ସ୍ଥାନରେ ସାପ ପ୍ରଣୟ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯିବା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଦିନ ସାପ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ କିଛି ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଗାଈ ଉପରେ ବହୁତ ମାଛି ବସିଥିବାର ଦେଖନ୍ତି, ତେବେ ବହୁତ ବର୍ଷା ହେବାର ଏହା ସଂକେତ ପ୍ରଦାନ କରିଥାଏ। ଏବଂ ଯଦି ରାସ୍ତାରେ ଆପଣ ଯିବା ସମୟରେ ଗାଈ ଭୂମିକୁ ଖୁରାରେ ରାମ୍ପୁଡ଼ୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା କିଛି ଦିନ ମଧ୍ୟରେ ଆପଣଙ୍କ ଶରୀରରେ ରୋଗାଗ୍ରସ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, କୌଣସି ଜାଗାକୁ ଯିବା ସମୟରେ କୁକୁର ଯଦି ଜୋତା କିମ୍ବା ଚପଲ ନେଇଯାଇଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ କିଛି ଜିନିଷ ଚୋରି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, କୁକୁର ଯଦି କୌଣସି ଜାଗାରେ ମୁଣ୍ଡକୁ ବାରମ୍ବାର ରଗଡ଼େ, ତେବେ ସେହି ସ୍ଥାନରେ କିଛି ଜିନିଷ ପୋତା ହୋଇଥିବାର ସଂକେତ ପ୍ରଦାନ କରିଥାଏ। ସେହିପରି ଯଦି କୌଣସି ରୋଗୀଙ୍କ ଆଗରେ କୁକୁର ଲାଙ୍ଗୁଡ଼ ହଲାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ, ଯାହା ତାଙ୍କ ଜୀବନ ପ୍ରତି ବିପଦ ଥିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି କୌଣସି ଜିନିଷ କିଣିବା ସମୟରେ ଆପଣଙ୍କୁ ଛିଙ୍କ ଆସେ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ କିଣିଥିବା ଜିନିଷ ଦ୍ୱାରା ଆପଣ ଲାଭପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। କିନ୍ତୁ ମନେ ରଖନ୍ତୁ, ଯଦି କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଇତ୍ୟାଦି ଆରମ୍ଭ ପୂର୍ବରୁ ଛିଙ୍କ ଆସେ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଏହା ଅନୁଷ୍ଠାନରେ କିଛି ବାଧାବିଘ୍ନ ଆସିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଡାହାଣ ହାତ ଉପରେ ଝିଟିପିଟି ପଡ଼େ, ତେବେ ଏହା କିଛି ଜିନିଷ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। କିନ୍ତୁ ଯଦି ବାମ ହାତ ଉପରେ ଝିଟିପିଟି ପଡ଼େ, ତେବେ ଏହା କିଛି ଜିନିଷ ହାନି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଯିବା ସମୟରେ ସାର୍ଟ କିମ୍ବା ପ୍ୟାଣ୍ଟର ବଟମ ପଡ଼ିଥିବାର ମିଳେ, ତେବେ ଏହା କୌଣସି ନୂଆ ମିତ୍ର ସହିତ ଭେଟ ହେବାର ସଂକେତ ପ୍ରଦାନ କରିଥାଏ। ସେହିପରି ମନେ ରଖନ୍ତୁ, ଯଦି ଗୃହିଣୀମାନେ ନିଜ ପାଖରେ ରଖୁଥିବା ଚାବିରେ ବାରମ୍ବାର କଳଙ୍କି ଲାଗୁଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହା କିଛି ସମ୍ପତ୍ତି ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।